ପଞ୍ଚୁକ କ'ଣ ପାଇଁ ପାଳନ କରାଯାଏ?
ଏଇଟା ହେଉଛି ଭୀଷ୍ମ ପଞ୍ଚକ।
ମୁରୁଜ ପକା ପକି ଚାଲିଛି, ତା ସହିତ ବାଲୁକା ତୋଳା ଯାଉଛି ନା କଣ? ଭୋଗ ପାଇଁ I ଭୋଗ ହେଲାଣି। ଆମର ପିଲାମାନେ ସବୁ ଆସିଗଲେଣି ଖେଚୁଡ଼ି ଖାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆଜି ଯାହା ଯାହା ସବୁ ହେବା କଥା, ମାନେ ଆମର ପଞ୍ଚୁକର ପ୍ରଥମ ଦିନରେ ଖେଚୁଡ଼ି ଡାଲମା ହୁଏ। ଓ ଆମ ଝିଅ ଆଜି ଫାଷ୍ଟ ଇଣ୍ଟର କରୁଛି ଫାଷ୍ଟ ଟାଇମ୍ ପାଇଁ। ସିଏ ଖାଲି ମାଇକ୍ ନେବା ପାଇଁ ବସିଛି। ତ ଆଜି ପୁରା ଜଲ୍ଦି ଉଠିବାକୁ ପଡ଼ିଛି। ତ ଆଜି ବହୁତ ସାରା କାମ ରହିଛି, ମୁର୍ଜ ପକାଇବାର ଅଛି, ଘରେ ନନା ଆସିବେ, ଖେଚୁଡ଼ି ଡାଲମା ବି ହେବାର ଅଛି। ତ ଆଜି ଘରେ କ'ଣ ସବୁ କେମିତି ହେଉଛି ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା, let's go. କେତେ ଦୁଷ୍ଟ ହେଉଛି ସକାଳୁ। ମୁଁ ଉଠିଗଲି ବୋଲି ସିଏ ତାର ମାନେ ଉଠି ସାରିଲାଣି ସକାଳୁ, କିଛି କାମ କରେଇ ଦେଉନି, ତାର ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି ମୋ ସାଙ୍ଗରେ ମୁର୍ଜ ପକାଇବ ବୋଲି।
ତ ପଞ୍ଚୁକର ପ୍ରଥମ ଦିନରେ ଆମର ହେଉଛି ପାଳି। ଆଜି ଖେଚୁଡ଼ି ଡାଲମା ହେବ। ଖେଚୁଡ଼ି ଡାଲମା ପାଇଁ ଦେଖିପାରୁଥିବେ ସବୁ ପନିପରିବା ନିଆହେଇଛି, ଝୁଡ଼ଙ୍ଗ, ସାରୁ, ବୋଇତାଳୁ, ଆଳୁ, ବିଭିନ୍ନ ଭେରାଇଟିର ପନିପରିବା ସବୁ ନିଆହେଇଛି। ଏପଟରେ ଅରୁଆ ଚାଉଳ, ଡାଲି ସବୁ ଥୁଆ ହେଇଛି। ଏପଟେ ରୋଷେଇ ଆରମ୍ଭ ହେଇଗଲାଣି। ରୋଷେଇ ଆମର ଆରମ୍ଭ ହେଇଯିବ। ଏଠି ସବୁ ଆମର ମାଟି ଆଳୁ ଆଉ କଦଳୀ, ବାଇଗଣ, ଟମାଟର ସବୁ କଟାକଟି ଚାଲିଛି। ସମୟ ଦେଖିପାରୁଥିବେ କେତେଟା ହେଇଛି, 5ଟା 10। ପଞ୍ଚୁକ କ'ଣ ପାଇଁ ପାଳନ କରାଯାଏ?
ଏଇଟା ହେଉଛି ଭୀଷ୍ମ ପଞ୍ଚକ। ହଁ, ଭୀଷ୍ମ ପଞ୍ଚକ କହନ୍ତି। ତାପରେ ଗୋଟେ ଜିନିଷ ହେଉଛି କ'ଣ, କାର୍ତ୍ତିକ ମାସରେ ନଈରେ କୁଆଁରୀମାନେ ସ୍ନାନ କରନ୍ତି, ଏ କାର୍ତ୍ତିକ ପୂର୍ଣ୍ଣିମାଟାକୁ ପାଳନ କରନ୍ତି, ଏଇଆ କଥା। ଆଉ କ'ଣ। ତାପରେ ହବିଷାରଣ କରନ୍ତି। ଯେଉଁମାନେ ଆକାଶ ଦୀପ ବସାନ୍ତି ସେମାନେ ହବିଷାରଣ କରନ୍ତି। ତାପରେ 5 ଦିନ ଆକାଶ ଦୀପ ଜଳାଯାଏ ଦଶମୀ ଦିନ ଠାରୁ। ଆଉ ଦଶମୀ ଦିନ ଠାରୁ 5 ଦିନ ଆକାଶ ଦୀପ ଜଳାଯାଏ। ଆଉ ଚମ୍ପା ଧାନରେ ଢେଙ୍କି କୁଟା ଚାଉଳରେ ହୁଏ ହବିଷାର୍ଥ। ହଁ, ଗୋଟିଏ ବକ୍ତ ଦିନରେ ଖାଇବ ପଞ୍ଚକରେ। ଦଶମୀ ଦିନ ଠାରୁ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଛାଡ଼ଖାଇ ଦିନ ଉତ୍ଥାପନ କରାଯାଏ ସକାଳୁ, ଆଉ ଲାଷ୍ଟ ହେଇଯାଏ।
ଏପଟରେ ଆମର ଖେଚୁଡ଼ି ଡାଲମା ପ୍ରସ୍ତୁତ ଚାଲିଛି। ଏବେ ଡାଲମା ଛୁଙ୍କ ଦିଆହେଉଛି, ଦେଖିପାରୁଥିବେ। 6:30 ସମୟ ହେଲାଣି। ଏପଟରେ ଡାଲମା, ସେପଟରେ ଖେଚୁଡ଼ି। ଆଉ ପଞ୍ଚୁକର 5 ଦିନ ଆମର ମୁରୁଜ ପଡ଼ିବ ଚଉରା ପାଖରେ। ମାମା ତାର ଚଉରା ପାଖରେ ମୁରୁଜ ପକାଉଛି, ଝିଅ ତାର ଶିଖୁଛି ନା କଣ ଶିଖୁଛୁ ନା ମୁରୁଜ କ'ଣ କେମିତି ପଡ଼ିବ। ସକାଳୁ 4ଟା 4:30ରୁ ଉଠିକି ଗାଧେଇ ପାଧେଇ ମୁରୁଜ ପକା ଚାଲିଛି। ଆଉ ଯେହେତୁ ପଞ୍ଚୁକର ପ୍ରଥମ ଦିନ ହେଉଛି ଆମ ପାଳି, ମାନେ ଖେଚୁଡ଼ି ଆଉ ଡାଲମାର, ହାଲକା ଖେଚୁଡ଼ି ଡାଲମା ହେଇଛି, ବଣ୍ଟା ବଣ୍ଟି ହେବ। ଆଉ ତାପରେ ହେଉଛି ପ୍ରତି ଘରେ ଚଉରାର ଆଗରେ ସବୁ ମୁରୁଜ ପକା ଚାଲିଛି। ଆଉ ପ୍ରାୟ ବି ବହୁତ ଲୋକଙ୍କ ଘରେ ସବୁ ତାଙ୍କର ସବୁ ପାଳି ଥାଏ, ସେମାନେ ସବୁ ଖେଚୁଡ଼ି ଡାଲମା କରିକି ଲୋକକୁ ଦିଅନ୍ତି। ବର୍ତ୍ତମାନ ଏବେ ଡାଲମା ଆମର ଛୁଙ୍କ ଦିଆଦି ସରିଲା। ଆଜି କେତେଟା ରୋଷେଇ ଅଛି?
ଆଜି 3-4 ଜାଗା କାମ ଅଛି ଆଉ।
ସଇଲାଣି?
ନା, ଆମ ଏ ଆରମ୍ଭ ହେଲା ଦିନ ଆଉ।
ଆଉ କାହା କାହା ଘରେ ଅଛି?
ଏ ନାଲସାହି ଭାଗବତ ଘରେ ଅଛି, ତାପରେ ଜଗନ୍ନାଥ ମନ୍ଦିରରେ ଅଛି, ଆଉ ପ୍ରଭାକର ଘର ସତ୍ସଙ୍ଗ ସେଠି ଅଛି। ଏଇସବୁ ଆଉ।
ପଞ୍ଚୁକର 5 ଦିନ ପୁରା ସକାଳୁ କେତେଟା ଆଜି ଉଠିଲ?
ମୁଁ ଉଠିନି 3ଟାରେ।
3ଟାରେ ଉଠିକି ନା?
3ଟାରେ ଉଠିକି ନିଜ ନିତ୍ୟକର୍ମ ସାରିକି ବାହାରିକି ଆସିଛି ଆଉ।
ଦେଖିବା ମୁର୍ଜ ପକା କ'ଣ କେତେ ବାଟ ଗଲାଣି। ସକାଳୁ ଚଉରାରେ ପୂଜା ସରିକି, ତାପରେ ଭୋଗ ଫୋଗ ଦିଆ ସରିକି ଆମର ମୁରୁଜ ପକା ଚାଲିଛି। ଆଜି ଝିଅ ତାର ମୁରୁଜ ପକେଇବ ବୋଲି ସକାଳୁ ପୁରା ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ସିଏ ଦେଖୁଛି କ'ଣ କେମିତି ମା ମୁରୁଜ ପକଉଛି। ସେ ଆର ବର୍ଷ ପକେଇବ ନା ଆର ବର୍ଷ ତୁ ପକେଇବୁ। ଆଉ ସିଏ ଉଠିବ ନା ସକାଳୁ ତୋର ତୁ ଉଠିକି ପକା ପକି କରିବୁ ହେଲା। କେତେଟାରେ ଆଜି ଉଠିଲୁ ତୁ?
6:30ରେ ଉଠିଲି, ତାକୁ ଶୋଇକି ଉଠିଲା ବେଳକୁ 5ଟା ହେଇଗଲା।
ତାପରେ ନିତ୍ୟକର୍ମ ସାରି କେତେବେଳେ ମୁରୁଜ ପକା ଷ୍ଟାର୍ଟ ହେଲା?
6ଟାରେ।
ଆଉ କେତେ ସମୟ ଲାଗିବ ମୁରୁଜ ପକା?
ସରିଲାଣି, ଆଉ 10 ମିନିଟ୍।
ମୁରୁଜ ପକା ପକେଇ ଚାଲିଛି, ତା ସହିତ ବାଲୁକା ତୋଳା ଯାଉଛି ନା କଣ? ଛୋଟବେଳେ ବହୁତ ଏଗୁଡ଼ା।
ନଈକି ଯାଆନ୍ତି, ନଈରୁ ବାଲି ଆଣିକି। ଭୋରୁ ଯିବେ। ନଈରୁ ବାଲି ଆଣିକି ପକେଇବେ।
ଆମ ଏବେ 7ଟା ହେଇଛି। ଆମର ନନା ରୋଷେଇ କରିଦେଇକି ପଳେଇଲେ। ଚୁଲିରେ ଆମର 4:30 ରାତିରୁ ମୁଁ ଉଠିକି ଖୋଳି ଦେଇଥିଲି। ତାପରେ ନନା ଆସିକି ରୋଷେଇ କଲେ। ଡାଲମା ଖେଚୁଡ଼ି ବି ସରିଯାଇଛି। ଆଉ ଦେଖିପାରୁଥିବ, ସକାଳୁ ଆଜି ପାଗଟା ବି ବଢ଼ିଆ କରୁଛି। କାଉଁଳିଆ ଅଛି, ଦେଖିବା କ'ଣ ହେଉଛି। 7ଟା ଯେହେତୁ ହେଇଛି ଆଉ ପାଗଟା ପୁରା ବୋବାଲିଆ କରିଛି। ଦୋକାନ ବି ଖୋଲିଦେଲି। ସକାଳୁ ଉଠିବି ମାନେ ଦୋକାନ ଆଗେ ଖୋଲିଦେବି, ତାପରେ ଯେଉଁ କଥା। ଯେହେତୁ ଘର ପାଖରେ ମୋର ଦୋକାନଟା, ଆଗେ ଦୋକାନ ଖୋଲିଦେବି। ଏବେ ପୂଜାପୂଜି ଚାଲିଛି, ଆମର ଦୋକାନ ପୂଜାପୂଜି ଚାଲିଛି। ଲୁକାରେ ବି କଲର୍ ପଡ଼ିଗଲା, କେଡ଼େ ସୁନ୍ଦର ଦେଖାଯାଉଛି।
ହଁ।
ଆମର ଏବେ ଭୋଗ ହବ।
କଥା ମୋର ଖିଆଲ ନଥିଲା। ପତ୍ର ପକେଇଲାନ।
ପତ୍ର ହେବେ। ଦେହ ରୁମ୍ ପାଣି। ବର୍ତ୍ତମାନ ଆମର ଭୋଗ ହବ। ବର୍ତ୍ତମାନ ତାରିଣୀ ମନ୍ଦିରରେ ପୂଜାପୂଜି ସରିଲା, ଏବେ ରାମ ମନ୍ଦିରରେ ହବ। ବର୍ତ୍ତମାନ ଆମର ଚଉରା ପୂଜା ହବ। ମୁରୁଜ ପଡ଼ିଗଲା। ଆଗରୁ ପୂଜା ହେଇଛି, ଏବେ ହଁ। ଦେଖିପାରୁଥିବେ, ବାଲୁକାଙ୍କୁ ପୂଜା କରାହଉଛି। ଭୋଗ ପାଇଁ I, ଭୋଗ ହେଲାଣି ଆମର ଖେଚୁଡ଼ି ଡାଲମା। କୁନାକୁ ନେଇକି I ହେଲା। କୁନାକୁ ସବୁ ପିଲାଙ୍କୁ ଡାକିକି ଆଣେ ସେଠୁ ହେଲା। ହଉ, ଡାଲମାଟା ଦେଖିପାରୁଥିବେ, ପୁରା ଚାଙ୍ଗା ହେଇଛି ପୁରା ଡାଲମା। ନନା ଯୋଉ ରୋଷେଇ କଲେ, ଡାଲମାଟା ପୁରା ଚାଙ୍ଗା କରିବେ ପୁରା। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ପଞ୍ଚୁକରେ ଏବେ 4-5 ଦିନ ପୁରା ସକାଳୁ ସକାଳୁ ଖେଚୁଡ଼ି ଡାଲମା ଖିଆ ହବ। ବାଡ଼ିଆ ଡାଲମା ଖେଚୁଡ଼ିଟା ଦେଖିପାରୁଥିବେ, ପୁରା ବୋବାଲ ଦେଖାଯାଉଛି।
ବହୁତ ସାରା ଖେଚୁଡ଼ି ହେଇଛି, ପିଲାମାନଙ୍କୁ ବଣ୍ଟା ହେବ। ତ ପଞ୍ଚୁକର ପ୍ରଥମ ଦିନ କ'ଣ ହେଇଛି ନା ଶନିବାର ପଡ଼ିଯାଇଛି ଆଉ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଏବେ ଯାହା ଖେଚୁଡ଼ି ବଣ୍ଟା ବଣ୍ଟି ହେବ, ତାପରେ 10ଟା ବେଳକୁ ବଣ୍ଟା ହେବ। ଆଉ ପ୍ରଥମ କଷ୍ଟମର ଆମର ବଡ଼ ମା ଆସିଛନ୍ତି ଭୋଗ ନେବା ପାଇଁ, 2ଟା ତାଟିଆ ନେଇକି। ଆଗରୁ ମନେ ଅଛି ତେଲି ସାହିରେ ଯେତେ, ଏବେ ବି ତେଲି ସାହିରେ ଖେଚୁଡ଼ି ଡାଲମା ହେଉଛି। ଆଗରୁ ଘଣ୍ଟ ବଜା ହେବ। ତେଲି ସାହିରେ ଘଣ୍ଟ ବଜା ହେଲା ମାନେ କେତେ କେତେ ପିଲା ସବୁ ଛୁଆ ଯାଇକି ସେଠି ଲାଇନ୍ ହେଇକି ବସିଥିବେ ସେ ଜାଗାରେ। ତମର କୋଉ ଦିନ ପାଳି?
କାଲି ବା।
ଆଁ?
ଆମର।
କଣ?
କାଲି ଗଲା, ଫେରେ କାଲି।
ଆଜି କାଲି ଓହୋ, କାଲି କ'ଣ ଆଇଟମ୍ ହବ?
ହେଇଥିଲା କି? କାଲି ହେଇଥିଲା। କାଲି ଆମର ହେଇଥିଲା ଖେଚୁଡ଼ି ଡାଲମା।
ଆଜି ଆଜି କାଲି ଆମର ତେଲି ସାହିରେ ଏବେ ବି ସେଠି ଖେଚୁଡ଼ି ଡାଲମା ବଣ୍ଟା ହେଉଛି।
ହବ ଖେଚୁଡ଼ି ଡାଲମା।
କିନ୍ତୁ ଆଗରୁ ସବୁ କ'ଣ ହୁଏ ନା ସକାଳ 6ଟାରୁ ସେଠି ଘଣ୍ଟ ବାଜିବା ମାତ୍ରେ ପିଲା, ଶହ ଶହ ପିଲା ସେଠି ଲାଇନ୍ ଲଗେଇ ବସନ୍ତି ଖେଚୁଡ଼ି ଡାଲମା ଖାଇବା ପାଇଁ। କିନ୍ତୁ ସେ ପିଲାମାନେ କାହାନ୍ତି ଆଉ ସେଠିକି ଯାଉନାହାନ୍ତି। ବହୁତ ସାହିରୁ ଏଠି ଦୁଇ ତିନିଟା ସାହିରୁ ତେଲି ସାହି ଯାଆନ୍ତି ଖେଚୁଡ଼ି ଡାଲମା ଆଣିବା ପାଇଁ। ଆଉ ପିଲାମାନେ ଆଜି ଆମ ତାରିଣୀ ଆଉ ରାମ ମନ୍ଦିରରେ ମୁରୁଜ ପକାଉଛନ୍ତି। ଯିବା ଦେଖିବା କ'ଣ କେମିତି ପିଲାମାନେ ମୁରୁଜ ପକା ପକି ଚାଲିଛି। ଆଉ ତାପରେ ଆଜିର ଦିନରେ କେମିତି କ'ଣ କଟିଲା ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ପଞ୍ଚୁକର 5 ଦିନ କ'ଣ କେମିତି ଗାଁରେ କଟୁଛି। ତ ଆମର ପିଲାମାନେ ସବୁ ଆସିଗଲେଣି ଖେଚୁଡ଼ି ଖାଇବା ପାଇଁ। ଖେଚୁଡ଼ି ସମୟ ବର୍ତ୍ତମାନ କେତେଟା ହେଇଛି? 8ଟା ହେଇଛି। ଆହୁରି ବହୁତ ପିଲା ଆସିବେ ଯେହେତୁ ଶନିବାର। ଆଉ କେତେ ବର୍ଷ ପରେ ଖେଚୁଡ଼ି ଖାଉଛ?
ମୁଁ ଖାଉଛି କମ ସେ କମ ଆଜି ବର୍ଷେ ପରେ ଖାଉଛି।
ହେଲା, କବିର ଆଇଲାଣି ଭୋଗ ପାଇଁ। ତ ବର୍ତ୍ତମାନ ଦେଖିବା ପିଲାମାନେ ମୁରୁଜ କ'ଣ କେମିତି ପକେଇଛନ୍ତି। ଯେହେତୁ ପଞ୍ଚୁକର 5 ଦିନ, ପିଲାମାନେ ସବୁ ମୁରୁଜ ପକେଇବେ।
ଆଜି ଷ୍ଟାର୍ଟ ହେଇଯାଇଛି।
ପିଲାମାନେ ବହୁତ ସୁନ୍ଦର ପକେଇଛନ୍ତି ମୁରୁଜ, ଦେଖିପାରୁଥିବେ ମା ତାରିଣୀଙ୍କ ଆଗରେ, ଶ୍ରୀରାମଙ୍କ ପାଖରେ ପିଲାମାନେ ବି ବହୁତ ସୁନ୍ଦରର ମୁରୁଜ ପକେଇଛନ୍ତି, ଜୟ ଶ୍ରୀରାମ ଲେଖିଛନ୍ତି। ଏଠି 5 ଦିନ ପଡ଼ିବ। ତାପରେ ଆମର ଅରୁଆ ଡାଲମା ପ୍ରସ୍ତୁତ ହେବା ପାଇଁ ସେପଟେ ଆମର ଅରୁଆ ଡାଲମା ପ୍ରସ୍ତୁତ ହେବ। ତ ସମୟ ବର୍ତ୍ତମାନ 9ଟା ହେଲାଣି। ମାମାର ନଭେମ୍ବର 1, ମାନେ ଆଜିଠାରୁ ତାର ବିଏଡ଼୍ ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି। କାରଣ ଆଉ ମାସେ ଦେଢ଼ ମାସ ପରେ ତାର ଏକ୍ଜାମ୍ ହେବ। ସେଥିପାଇଁ ସେ ଅନଲାଇନ୍ କ୍ଲାସ୍ ଆଜିଠାରୁ ଜଏନ୍ କରୁଛି, ଏବେ ପଢ଼ାପଢ଼ି କରୁଛି। ଆଉ ଝିଅ ଯେହେତୁ ଡିଷ୍ଟର୍ବାନ୍ସ କରିବ, ତାକୁ ମା ତାର ଧରିକି କାର୍ଟୁନ୍ ଦେଖାଉଛି। ଆଉ କବାଟଟା ବି ଦେଇଦେଇଛି, ସେ ତାର ସେଠି ଛୋଟେ ଭୀମ ଦେଖୁଛି। ସେଠି ବସିକି ସେ ତାର ଦେଖୁଛି। ଆଉ ମାମା ତାର ସେଠି କ୍ଲାସ୍ କରୁଛି। ଟିକେ ଦେଖାଉଛି। ଏଇ ଜାଗାଟାରେ ତାର କ୍ଲାସ୍ କରୁଛି ବସିକି ଆରାମସେ। ଝିଅ ଯେମିତି ନ ଡିଷ୍ଟର୍ବାନ୍ସ କରିବ, ତାର ଇୟରଫୋନ୍ ଦେଇକି ଖାତା ଖଣ୍ଡେ ପକେଇକି ତାର କ୍ଲାସ୍ କରୁଛି। ତଥାପି ଘଣ୍ଟେ ଭଳିଆ କ୍ଲାସ୍ ହେବ। ଏବେ ରେଗୁଲାର ମାସେ ଦେଢ଼ ମାସ ଭଳିଆ କ୍ଲାସ୍ କରିବାକୁ ପଡ଼ିବ। ଯେହେତୁ ଏକ୍ଜାମ୍ ପାଖେଇ ଆଉଛି, ଟିକେ ଠିକ୍ଠାକ୍ ପଢ଼ାପଢ଼ି କରିବାକୁ ପଡ଼ିବ। ଅନ୍ୟ ଆଡ଼େ ମନ ନ ଦେଇ ତ ଟିକେ ପାଠ ପଢ଼ାପଢ଼ି କରିବା, ବେଶୀ ଦୋକାନ ନ ବସି ପାଠ ପଢ଼ାପଢ଼ି କରିବା। ଦୋକାନରେ କାମ ସହିତ ପାଠପଢ଼ା ମଧ୍ୟ ନିହାତି ଜରୁରୀ।